ଟିକିରା ଗାଁ କଲ୍ୟାଣ ସମିତି ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ଘଟଗାଁ ବ୍ଲକ ଢେଙ୍କିକୋଟ ପଞ୍ଚାୟତ ଟିକିରା ଗ୍ରାମରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆଜି ଗାଁରେ ଅନୁଷ୍ଠିତ ହୋଇଥିଲା। ଗାଁ କଲ୍ୟାଣ ସମିତି ପକ୍ଷରୁ ବୈଠକ ବସି ଗାଁର ସ୍ୱାସ୍ଥ୍ୟ, କରୋନା ମହାମାରୀକୁ କିଭଳି ପ୍ରତିହତ କରାଯାଇପାରିବ, ସଚେତନ ସୃଷ୍ଟି କରାଯାଇ ଏକ ବୈଠକ ବସି ଆଲୋଚନା କରି ପ୍ରଥମେ ଗାଁର ଅପରିଷ୍କାର ସ୍ଥାନକୁ ସଫେଇ କରାଯାଇଥିଲା। ଗାଁ କଲ୍ୟାଣ ସମିତି ସଭାପତି ସୁମନ୍ତ ନାୟକ, ଅଙ୍ଗନବାଡ଼ି କର୍ମୀ ଝାଲମଣି ମହାନ୍ତ, ଆଶାକର୍ମୀ ଗୀତାଞ୍ଜଳି ନାୟକ, ବାସନ୍ତୀ ନାୟକ, ଆଶା ନାୟକ, ପୁଷ୍ପଲତା ନାୟକ, ବିନୋଦ ନାୟକ, ଜିତୁ ନାୟକ, ସୁରେନ୍ଦ୍ର ନାୟକ, ସୁକାନ୍ତି ନାୟକ ପ୍ରମୁଖ ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। Bureau report, KD news Odia.